ଜୟ ଜଗନ୍ନାଥ। ମୁଁ ଡକ୍ଟର କଲ୍ୟାଣୀ ଶତପଥୀ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟକୁ ନେଇ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଆସିଛନ୍ତି, ତେବେ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ନିଜର ପ୍ରିୟଜନଙ୍କୁ ସେୟାର କରନ୍ତୁ। ଯୁଗେ ଯୁଗେ ଭକ୍ତ ଭଗବାନଙ୍କର ଲୀଳା ଲାଗି ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ଭାବଡୋରିରେ ବନ୍ଧା ହେଇ ଏ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି। ଭଗବାନ କହନ୍ତି, ଭକ୍ତ ମୋର ପିତାମାତା, ଭକ୍ତ ମୋର ବନ୍ଧୁ ଆଉ ସଖା। ଭକ୍ତର ଆବଶ୍ୟକତା ଅନୁସାରେ ଯୁଗେ ଯୁଗେ ଧରାପୃଷ୍ଠରେ ଅବତରଣ କରିଛନ୍ତି ଭଗବାନ। ସଂସାରରେ ଯେତେବେଳେ ଭକ୍ତ ତାଙ୍କୁ ତ୍ରାହି ତ୍ରାହି ଡାକିଛି, ଭଗବାନ ସେଇଠାରେ ବିଭିନ୍ନ ରୂପରେ ପହଞ୍ଚିଛନ୍ତି ଭକ୍ତ ନିକଟରେ। ଠିକ୍ ସେହିପରି ଏ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଲୀଳା ଅନନ୍ୟ, ଯାହାଙ୍କର ଲୀଳାରେ, ଯାହାଙ୍କର ସେବାରେ ବନ୍ଧା ପଡ଼ିଛନ୍ତି ମା ଚର୍ଚ୍ଚିକା ଠାକୁରାଣୀ। କିନ୍ତୁ କାହିଁକି, ତାହାର ମଧ୍ୟ ରହିଛି ଏକ କାରଣ। ପ୍ରଭୁ ପ୍ରତ୍ୟେକ ଯୁଗରେ ଅବସାନ ପରେ ଯେତେବେଳେ ଆବିର୍ଭାବ ହୁଅନ୍ତି, ନିଜେ ଧରାରେ ଆସନ୍ତି, ତାଙ୍କ ସହିତ ତାଙ୍କର ପ୍ରିୟଜନମାନ ମଧ୍ୟ ଆସିଥାନ୍ତି, ଲୀଳା ରଚନା କରିଥାନ୍ତି। ସତ୍ୟରେ ନୃସିଂହନାଥ, ତ୍ରେତୟା ଯୁଗରେ ରାମନାଥ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ, ଆଉ ଏ ନୀଳାଚଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଯାହାଙ୍କର ଶ୍ରୀବିଗ୍ରହ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ରୂପରେ ଲୀଳା କରୁଛନ୍ତି, ଯାହାଙ୍କର ଲୀଳା ସାରା ଜଗତକୁ ଅଗୋଚର, ଯାହାଙ୍କର ରୀତିନୀତି ମଧ୍ୟ ନିଆରା ବା ସ୍ୱତନ୍ତ୍ର। ତାଙ୍କର ସାନ୍ନିଧ୍ୟ ପାଇଁ ଯକ୍ଷ, ଇନ୍ଦ୍ର, ଦେବତା, ନର ନାରୀ ସମସ୍ତେ ବ୍ୟାକୁଳ ଏବଂ ଯାହାଙ୍କର ସେବାରେ ନିୟୋଜିତ ଅଛନ୍ତି ସକାଳ ସମୟର ବା ପ୍ରାତଃ ସମୟରୁ ରାତ୍ରର ପହୁଡ଼ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେହି ନୀତିକାନ୍ତି ଭିତରେ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ 119 ପ୍ରକାର ସେବକ ପ୍ରତ୍ୟହ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏ କ୍ଷେତ୍ର ପରମ ପାବନ ପୁଣ୍ୟ ବରଣ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବିଶାଳ ମହୋଦଧିର ଉତ୍ତାଳ ତରଙ୍ଗମାଳା ଚରଣ ତଳେ ଲୋଟି ଗୁରୁଗମ୍ଭୀର ସ୍ୱରରେ ସେଇ କ୍ଷେତ୍ରର ପ୍ରଶସ୍ତି ଗାନ କରୁଛି, ସେଇ କ୍ଷେତ୍ରର ସାମ୍ରାଜ୍ୟକୁ ଶୃଙ୍ଖଳିତ କରିବା ପାଇଁ ନିଯୁକ୍ତ ହୋଇଛନ୍ତି ଅନେକ ଦେବଦେବୀ। ଯେପରି କ୍ଷେତ୍ରର ଦାୟିତ୍ୱରେ ଅଛନ୍ତି ଶ୍ରୀକ୍ଷେତ୍ରପାଳ ମହାଦେବ, ସୀମା ସୁରକ୍ଷା କରୁଛନ୍ତି ଶ୍ରୀ ନୀଳକଣ୍ଠେଶ୍ୱର, ଅର୍ଥ ବିଭାଗର ଭାର ତୁଲାଉଛନ୍ତି ଶ୍ରୀ ଲୋକନାଥ ଦେବ, ଆଇନ ବିଭାଗରେ କାର୍ଯ୍ୟ କରୁଛନ୍ତି ମହାପ୍ରଭୁଙ୍କ ନିକଟରେ ଶ୍ରୀ କପାଳମୋଚନ ଏବଂ ମୁଖ୍ୟ ପରାମର୍ଶଦାତା ଭାବରେ ଈଶାନେଶ୍ୱର। ସେହିପରି ଶ୍ରୀମନ୍ଦିରରେ ମୁଖ୍ୟ ପୁରୋହିତ ବା ରାଜଗୁରୁ ଭାବରେ ଦେବତାଙ୍କର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ କାର୍ଯ୍ୟ କରୁଛନ୍ତି ସିଏ ହେଉଛନ୍ତି ମାର୍କଣ୍ଡେଶ୍ୱର ଦେବ। ଖାଦ୍ୟ ଓ ପାକଶାଳାର ଅଗ୍ନିର ସୁରକ୍ଷା ପାଇଁ ଅଛନ୍ତି ଅଗ୍ନିଶ୍ୱର ମହାଦେବ। ଆଉ ସର୍ବୋପରି ମହାପ୍ରସାଦ ଦାୟିତ୍ୱରେ ରହିଛନ୍ତି ଶ୍ରୀ ମହାବୀର। ସେହିପରି ବେଢ଼ାର ସୁରକ୍ଷା ଦେବୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ବେଢ଼ାକାଳୀ ହେଉଛନ୍ତି ସେଇ ଶ୍ରୀମନ୍ଦିରର ବେଢ଼ାର ସୁରକ୍ଷାଦାତ୍ରୀ ଥିଲାବେଳେ ବଡ଼ ଭାଇ ବଳରାମ ବା ବଳଭଦ୍ର ହେଉଛନ୍ତି କ୍ଷେତ୍ରପାଳ, ଯାହାଙ୍କର ଆଦେଶରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ବନ୍ଧା ପଡ଼ି ସେବା ଖଟୁଛନ୍ତି ମା ଚର୍ଚ୍ଚିକା। ବାସ୍ତବରେ ଚର୍ଚ୍ଚିକା ଦେବୀଙ୍କର ବିରାଜିତ ସ୍ଥାନର ନାମ ହେଉଛି ବାଙ୍କି। ହେଲେ ମା ପୁରୀରେ ବିରାଜିତ ହୋଇ ଅବସ୍ଥାନ କଲେ କିପରି? ଏହି ପ୍ରଶ୍ନ ଭିତରେ ଆସେ ଗୋଟିଏ କିମ୍ବଦନ୍ତୀ। ଥରେ ଶ୍ରୀମନ୍ଦିରରେ ତଳଛୁ ମହାପାତ୍ର ରାତ୍ର ପହୁଡ଼ ପରେ ଶ୍ରୀମନ୍ଦିରର ଦ୍ୱାରମୁଦ କରି ଫେରୁଥାନ୍ତି। ଏହି ସମୟରେ ପ୍ରତ୍ୟେକ ଦିନ ଯେପରି 33 କୋଟି ଦେବତା ଶ୍ରୀମନ୍ଦିରକୁ ଆସିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ବଡ଼ସିଂହାର ବେଶ ଦେଖିବା ପାଇଁ, ସେହିପରି ଦେବତାମାନେ ଆସୁଛନ୍ତି, ଦେବୀମାନେ ଆସୁଛନ୍ତି। ଦିନକର ଘଟଣା, ଯେତେବେଳେ ତଳଛୁ ମହାପାତ୍ର ରାତ୍ରର ପହୁଡ଼ ପକାଇ ମୁଦ ଦେଇ ଫେରି ଆସୁଛନ୍ତି, ସେତିକି ବେଳେ ଦେବୀ ଚର୍ଚ୍ଚିକା ଯାଉଛନ୍ତି। ମାଙ୍କର ସେଦିନ ଆସିବାରେ ବିଳମ୍ବ ହୋଇଯାଇଛି ଏବଂ ଯେତେବେଳେ ଦେଖିଛନ୍ତି ତଳଛୁ ମହାପାତ୍ରଙ୍କୁ, ସେତିକି ବେଳେ ତରତର ହୋଇ ମା ପଚାରୁଛନ୍ତି, କିରେ, ଠାକୁରଙ୍କର କ'ଣ ନୀତି ଚାଲିଛି, ଉତ୍ତର ଦଉନୁ କାହିଁକି? ଏହିପରି ଭାବରେ କିଛି ଅସମ୍ମାନ ପୂର୍ବକ ବାକ୍ୟ କହିଛନ୍ତି। ଏ ଘଟଣା ବେଢ଼ାକାଳୀ ଯିଏକି ମନ୍ଦିରର ରକ୍ଷୟିତ୍ରୀ ତାଙ୍କର ପାଖରେ ବା ସେ ଜାଣିପାରିଛନ୍ତି ଏବଂ ଏ କଥା ସେ କ୍ଷେତ୍ରପାଳଙ୍କର ବା ବଡ଼ ଭାଇ ବଳଭଦ୍ରଙ୍କର ପାଖରେ ପହଞ୍ଚାଇ ଦେଇଛନ୍ତି ଯେ ପ୍ରଭୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଯିଏକି ତଳଛୁ ମହାପାତ୍ରଙ୍କୁ ମା ଚର୍ଚ୍ଚିକା ଠାକୁରାଣୀ ଅସମ୍ମାନ କରିଛନ୍ତି ବା ଅସମ୍ମାନ ସୂଚକ ବାକ୍ୟ କରିଛନ୍ତି। ଏଣୁ ଏହାର ବିଚାର ପୂର୍ବକ ଚର୍ଚ୍ଚିକା ଠାକୁରାଣୀଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ଦଣ୍ଡ ଦିଆଗଲା ଯେ ତଳଛୁ ମହାପାତ୍ରଙ୍କର ଘରେ ଆଜିଠାରୁ ମା ଚର୍ଚ୍ଚିକା ଠାକୁରାଣୀ ସେବା ଖଟିବେ। ସେହି ଆଦେଶ ଅନୁସାରେ ଚର୍ଚ୍ଚିକା ଠାକୁରାଣୀ ବୁଢ଼ୀ ବେଶରେ ତଳଛୁ ମହାପାତ୍ରଙ୍କର ଘରେ ସେବା କରିଛନ୍ତି। ଦିନକର ଘଟଣା, ତଳଛୁ ମହାପାତ୍ର ମନ୍ଦିରର ଦ୍ୱାର ବନ୍ଦ କରି ଯେତେବେଳେ ଘରକୁ ଯାଇଛନ୍ତି, ବରଷା ରାତି, ଘରେ ପହଞ୍ଚିଲା ବେଳକୁ ଦେଖିଲେ ଘରେ ବତି ନାହିଁ। କାହିଁକି ବୋଲି ପ୍ରଶ୍ନ କରନ୍ତେ ଚର୍ଚ୍ଚିକା ଠାକୁରାଣୀ ଯିଏ ବୁଢ଼ୀ ବେଶ ଧରି ତଳଛୁ ମହାପାତ୍ରଙ୍କ ଘରେ ସେବା କାର୍ଯ୍ୟ କରିଥିଲେ, ଉତ୍ତର ଦେଇଛନ୍ତି ଯେ ଆଜି ଘରେ କିରୋସିନି ନାହିଁ କି ଘିଅବତୀ ମଧ୍ୟ ନାହିଁ। ଏହି କଥା ଶୁଣନ୍ତେ ତଳଛୁ ମହାପାତ୍ର କହିଛନ୍ତି, ଆହା, କ'ଣ କଲିରେ ମୁଁ? ପତିତ ପାବନଙ୍କ ପାଖରେ ଦୀପଟିଏ ଜଳୁଥିଲା, ନେଇ ଆସିଥିଲେ ଭଲ ହେଇଥାନ୍ତା। ଏ କଥା ଶୁଣନ୍ତେ ତତ୍କ୍ଷଣାତ୍ ମା ଚର୍ଚ୍ଚିକା ଠାକୁରାଣୀ ଗୋଟିଏ ପାଦ ଏବଂ ଗୋଟିଏ ହାତ ବଢ଼ାଇ ଦେଇ ପତିତ ପାବନଙ୍କ ପାଖରୁ ଦୀପଟିଏ ଯେତେବେଳେ ନେଇ ଆସିଛନ୍ତି, ତଳଛୁ ମହାପାତ୍ର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମାଙ୍କର ଏତାଦୃଶ ରୂପ ଦେଖି ପଚାରିଛନ୍ତି, ସତ କହ ମା, ତୁ କିଏ ସେ? ତାହାପରେ ମା ଚର୍ଚ୍ଚିକା ଠାକୁରାଣୀ ସମସ୍ତ ବୃତ୍ତାନ୍ତ କହିଛନ୍ତି ତଳଛୁ ମହାପାତ୍ରଙ୍କୁ ଏବଂ କହିଛନ୍ତି, ଆଜିଠାରୁ ମୋର ସେବା ଏଇଠାରେ ମୋ ଦଣ୍ଡ ସମାପ୍ତ ହେଲା। ଏହା କହି ମା ବିଦାୟ ନେଇଛନ୍ତି। ହେଲେ ମା ସିନା ତଳଛୁ ମହାପାତ୍ରଙ୍କ ଘରେ ସେବା ଖଟିବା ବନ୍ଦ ହୋଇଗଲା, କିନ୍ତୁ ମାଙ୍କୁ ଆଦେଶ କରାଗଲା ଯେ ଆଜିଠାରୁ ତୁମେ ଶ୍ରୀନଅର ସମ୍ମୁଖରେ ଗଜପତିଙ୍କର ଶ୍ରୀନଅରର ଠାକୁରାଣୀ ଭାବରେ ରହି ତୁମେ ପୂଜା ପାଇବ। ଗଜପତିଙ୍କୁ ମଧ୍ୟ ଏହା ଆଦେଶ ହେଲା ବା ସ୍ୱପ୍ନାଦେଶ ହେଲା। ଗଜପତି ଶ୍ରୀନଅର ସମ୍ମୁଖରେ ମା ଚର୍ଚ୍ଚିକା ଦେବୀଙ୍କ ନିମନ୍ତେ ମନ୍ଦିରଟିଏ ନିର୍ମାଣ କରିଦେଲେ ଏବଂ ସେହିଦିନଠାରୁ ମା ହେଉଛନ୍ତି ଏଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନିକଟରେ ସେବା ଖଟୁଥିବା ଦେବୀ। ଖାଲି ସେତିକି ନୁହେଁ, ମାଙ୍କର ବିରାଜିତ ସ୍ଥାନ ବାସ୍ତବରେ ହେଉଛି ବାଙ୍କି। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦାରୁର ଆବିର୍ଭାବ ହୋଇଥିଲେ ବା ଦାରୁ ରୂପରେ ଯେତେବେଳେ ପ୍ରଥମେ ଦର୍ଶନ ଦେଇଥିଲେ, ବାଙ୍କି ମୁହାଣ ନିକଟରେ ଏହି ଦାରୁର ଦର୍ଶନ ମିଳିଥିଲା। ସେଇ ମାଙ୍କର ମଧ୍ୟ ଦାରୁ ସହିତ ରହିଛି ସମ୍ପର୍କ। ଯେତେବେଳେ ଶ୍ରୀମନ୍ଦିରରେ ନବକଳେବର ହୁଏ ବା ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ସମ୍ପାଦିତ ହୁଏ ଏବଂ ଦଇତାପତି ସେବକମାନେ ଦାରୁ ଅନ୍ୱେଷଣ ନିମନ୍ତେ ଯାତ୍ରା କରନ୍ତି, ଶ୍ରୀନଅରରେ ଗଜପତିଙ୍କ ଠାରୁ ଆଜ୍ଞା ପାଇବା ପରେ ପ୍ରଥମେ ମା ଚର୍ଚ୍ଚିକାଙ୍କୁ ଯାଇ ଦର୍ଶନ କରନ୍ତି ଏବଂ ସେହିଠାରୁ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରନ୍ତି। ପୁନଶ୍ଚ ମାଙ୍କର ମଧ୍ୟ ଆହୁରି ଗୋଟିଏ ଶ୍ରୀକ୍ଷେତ୍ର ପୁରୀରେ ବିଶେଷ ଦାୟିତ୍ୱ ରହିଛି ଯେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ଏ ରଥର ଅନୁକୂଳ ଯେଉଁ ଆମର ଅକ୍ଷୟ ତୃତୀୟା ଦିନ ଅନୁଷ୍ଠିତ ହୁଏ, ପ୍ରଥମେ ରଥ କାଠ ଏହିଠାରେ ଆସେ ଏବଂ ଜଗନ୍ନାଥ ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର
ଏବଂ ସୁଭଦ୍ରା।
ତାଙ୍କ ପାଖରେ ପୁଷ୍ପମାଳା ଯାହାଙ୍କୁ ତାଙ୍କର ଭୁଜରେ ଲାଗି କରାଯାଏ ଏବଂ ସେହିଠାରୁ ଆଜ୍ଞାମାଳା ଆସି ପୂଜାପଣ୍ଡା ସେବାୟତମାନଙ୍କ ସହିତ ଏବଂ ରାଜଗୁରୁ ପୁରୋହିତ ସମସ୍ତେ ଏକତ୍ରିତ ହୋଇ ସେଇଠାରେ ରଥର ଅନୁକୂଳ କରିଥାନ୍ତି। ଅର୍ଥାତ୍ ସେହିଦିନ ରଥର ନିର୍ମାଣ ପାଇଁ ଶୁଭ ଦିଆ ହୁଏ ମା ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିରର ସମ୍ମୁଖରେ ଏବଂ ସମ୍ପୂର୍ଣ୍ଣ ରଥ ନିର୍ମାଣର ଦାୟିତ୍ୱ ନେଇଥାନ୍ତି ମା ଚର୍ଚ୍ଚିକା ଠାକୁରାଣୀ। ବିଶ୍ୱକର୍ମା ଏବଂ ବା ମହାରଣା ସେବକ, ଭୋଇ ସେବକ ଏମାନେ ସମସ୍ତେ ମାଙ୍କ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ରଥ ନିର୍ମାଣର କାର୍ଯ୍ୟ ତୁଲାଇଥାନ୍ତି। ସତରେ କେତେ ଅନନ୍ୟ ମାଙ୍କର ସେଇ ଦିବ୍ୟ ଭକ୍ତି, ଯିଏ ପ୍ରଭୁଙ୍କର ସେବାରେ ନିଜେ ନିୟୋଜିତ ହୋଇପାରିଛନ୍ତି। ପ୍ରଭୁଙ୍କର ଦଣ୍ଡ ମଧ୍ୟ ମାଙ୍କ ପାଇଁ ଏକ ଆଶୀର୍ବାଦ ହୋଇଛି, କାରଣ ପ୍ରଭୁଙ୍କର ସେବା ଭାଗ୍ୟରେ ଥିଲେ ମିଳେ। ଯେ ପ୍ରଭୁଙ୍କର ପରମବ୍ରହ୍ମଙ୍କର ସେବକ ହେବା ସତରେ କେଡ଼େ ଭାଗ୍ୟ। ମା ଦେବୀ ଚର୍ଚ୍ଚିକା ତାଙ୍କର ମଧ୍ୟ ଏଠାରେ ଯେଉଁ ଅବସ୍ଥାନ, ତାଙ୍କୁ ମଧ୍ୟ ଦର୍ଶନ କଲେ, ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କଲେ ସମସ୍ତ ଅଭୀଷ୍ଟ ମଧ୍ୟ ପୂର୍ଣ୍ଣ ହୋଇଥାଏ ବୋଲି ଆମର ପୁରାଣର ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଜୟ ଜଗନ୍ନାଥ। ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।